ମହାମାରୀ ରୂପ ଧାରଣ କରିଥିବା କରୋନା ପାଇଁ ରାଜ୍ୟ ସରକାର ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି ଏବଂ ବିଭିନ୍ନ କଟକଣା ଜାରି କରିଛନ୍ତି। ଲୋକ ଗ୍ୟାଦରିଂ ହେଉଥିବା ସ୍ଥାନ ତଥା ସପିଂ ମହଲ, ମନ୍ଦିର, ଉତ୍ସବ, ସଭା ସମିତି ଆଦି ଉପରେ କଟକଣା ଜାରି ହୋଇଛି। କିନ୍ତୁ ଧାମରା ଆଦାନୀ ପୋର୍ଟ ପାଇଁ କୌଣସି କଟକଣା ନାହିଁ। ଏଠି ଲୋକେ ଗ୍ୟାଦରିଂ ହେଉଛନ୍ତି ଏବଂ ଅବାଧରେ ଚାଇନା ଭଳି ବିଦେଶ ଜାହାଜ ଲାଗୁଛି, ଯାହାକୁ ନେଇ ସ୍ଥାନୀୟ ଲୋକ ଆଜି ସକାଳେ ଆଦାନୀ ପୋର୍ଟର 1 ନମ୍ବର ଓ 3 ନମ୍ବର ଫାଟକ ସମ୍ମୁଖରେ ହୋହାଲ୍ଲା କରିଛନ୍ତି। ଫାଟକରେ ତାଲା ମଧ୍ୟ ପକାଇଛନ୍ତି। କିଛି ସମୟର ଉତ୍ତେଜନା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିବା ଜଣାପଡ଼ିଛି। ଧାମରାରୁ ପ୍ରଭାତ ସାହୁଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।